ସେମାନେ ମତେ ଚ୍ୟାଲେଞ୍ଜ କଲେ, ତମେ ମାନେ କଣ
ସାରେ, ମୋର ତ ଖାଲି ସାଇଜି କରିବାକୁ ଇଚ୍ଛା ହଉଛି ଆଉ।
ମୁର୍ଦାବାଦ ପଡ଼ିବ ମୁର୍ଦାବାଦ।
ମତେ ତ ଦଇବ ରଖିଲା।
ଚାରୁ ପରି ମାମୋ ମଲା, ମତେ କି ଦଇବ ରଖିଲା, କିନ୍ତୁ ସାପ ଗଲାନି।
ବାଡ଼ି ଭାଙ୍ଗିଲାନି।
ମୁର୍ଦାବାଦ ପରି ଭାବେ ମୁର୍ଦାବାଦ।
ତମେ ଏଠି?
ତମ ଆଗ।
ଆଜି ନା ମୋର ବାହାଘର।
ନାଇଁ, କହୁଛି ବାହାରି ଯା ଏଠୁ।
ଅନ୍ତୁଆ।
ସାରେ।
ରାଜାଟା ଜେଲ ଗଲା ପରେ ତାଙ୍କ କତିରେ ଏତେ ଗୁଡ଼ିଏ ଟଙ୍କା ରହିବାଟା ଆଦୌ ଠିକ।
ଗଲା। ଟୋଟାଲ ଶୋଭା ପାଉନି ସାର୍।
ତା ଛଡ଼ା ରାଜା ଯେତେବେଳେ ଜେଲ ଯିବା ପାଇଁ ମନା କରିଦେଲା, ସେ ଟଙ୍କାଟା ଆମକୁ ଦେଇଦେଲେ ଭାରି ଭଲ ହୁଅନ୍ତା।
ଆଜ୍ଞା।
ନାଇଁ, ମୁଁ ଦେବିନି। ନାଇଁ, ମୁଁ କହୁଛି ଦେବିନି। ନାଇଁ।
ସାରେ, ସାଇଜି କରିକି ମନା କରିଦଉଛୁ।
ଆଲୋ, ଦବୁନି?
ନା, ମୁଁ ନେବିନି।
ଆଉ ଆଲୋ, ଏତେ ଟଙ୍କା ରଖିକି କରିବୁ କଣ? ଭଲରେ ଭଲରେ ଆମ ସାରଙ୍କୁ ଦେଇଦେ।
ମୁର୍ଦାବାଦ ପରି ଭାବେ ମୁର୍ଦାବାଦ।
ରୁହ ବାବୁଲ, ମାରିବି ମାରିବି।
ଦେଖ, ମୁଁ ମୋ ସ୍ୱାମୀକୁ ମୁକୁଳାଇବାକୁ ଟଙ୍କା ଆଣିଛି। ତମେ ଦୟାକରି ଟଙ୍କା ନିଅନି।
ଛାଡ଼ ଛାଡ଼ ଛାଡ଼, ଦେବି।
ଟଙ୍କା
ଟଙ୍କା ନେଇଗଲେ। ସତରେ ତମେ ବିବାହିତ ହେଲେ ବି ସୁଦ୍ଧା ତମର ମହମ ବାସ୍ନା ମନ ହଉଛି ତମକୁ କିଛି ଦିନ ପାଇଁ ମୋ ଫୁଲଦାନୀରେ ସାଇ।
ଏ ବାସ୍ନା।
ଶୁଣ ବୀରେନ ଚୌଧୁରୀ, ସବୁ ଫୁଲ କେବେ ଫୁଲଦାନୀରେ ରୁହନ୍ତିନି। କିଛି ଫୁଲ ଅଛନ୍ତି ଠାକୁରଙ୍କ ସେବାରେ ଲାଗନ୍ତି। ଏ ଫୁଲ ଦିହରେ ତୁ ହାତ ଦେଲେ ତୋ ହାତଟା ଜଳି ପୋଡ଼ି ପାଉଁଶ ହେଇଯିବ।
କି ବାସ୍ନା!
ନାଇଁ, ନାଇଁ, ମୁଁ ଦେବିନି।
ମାରିବି। ଏ ବୀରେନ ଚୌଧୁରୀ ଗୋଟାଏ
ମହାବଳ ବାଘ। ଟାଇଗର ଖବର ମାରି ତୁମାରେ ଏମିତି ଅବସ୍ଥା କରିବି, ମୁଁ କୋଉଠି ମୁହଁ ବି ଦେଖେଇ ପାରିବି ବା ଦେବି ଆଉ।
ସେ ଚିଠିରୁ
ହେ ବୀରେନ ଚୌଧୁରୀ, ଶୁଣ, ଏମିତି ଦିନେ ଦୁର୍ଯ୍ୟୋଧନ ଗୋଟେ ଦ୍ରୌପଦୀର କଳସ ଟାଣି ଟାଣିଥିଲା ବୋଲି ସେଦିନ ଦୁର୍ଯ୍ୟୋଧନର ସବଂଶ ଜୀବନ ଗଲା। ଆଉ ଆଜି ତୁ ଯଦି ଏ ଦ୍ରୌପଦୀରେ ହାତ ଦବୁ, ସେଇଦିନ ତୋର ସର୍ବନାଶ କରିଦେବି, ତୋର ଜାତିର ନାଁ ହାତର ଟୋପି ହେଇଯିବି। ଆଉ ସେଇଦିନ ଏଇ ରାଣୀର କେଶ ମୁକୁଳା ରହିବ, ବୁଝିଲୁ?
ବୁଝେଇ ଦେଲେ ବୁଝେଇବି, ପଳେଇବି କୋଉଠି ନା କଣ ଲୋ? ହେ, ବୀରେନ ଚୌଧୁରୀ ଗଲା। ଏଇ ବର୍ତ୍ତମାନ ତୋର ଏମିତି ଅବସ୍ଥା କରିବି, ଏ ବେଞ୍ଚ ପିଟି ପିଟି ତୋ ଦେହ ସାରା ମୁକ୍ତ କରିଦେବି।
ଶୁଣ ଚୌଧୁରୀ, ତୁ ତ ମୋ ସଂସାରକୁ ଜଳି ପୋଡ଼ି ପାଉଁଶ କରିଦେଲୁ। ଶେଷରେ ବାକି ଥିଲି ମୁଁ। ଶୁଣ, ଯଦି ପ୍ରକୃତରେ ସୂର୍ଯ୍ୟ ଚନ୍ଦ୍ର ଥାଆନ୍ତେ, ଯଦି ପ୍ରକୃତରେ 33 କୋଟି ଦେବତା ଥାଆନ୍ତେ, ଯଦି ପ୍ରକୃତରେ ଭଗବାନ ଥାଆନ୍ତେ, ତାହେଲେ ମୋ ଆଖି ଆଗରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ଶୁଣ, ଆଜିଠାରୁ ଗୋଟେ ନୂଆ ମହାଭାରତ ସୃଷ୍ଟି ହେଲା। ଆରେ ସେଦିନ ସିନା ଦ୍ରୌପଦୀକି ଦୁଶାସନ ଏମିତି ଚିତ୍କାର କରି ମାରିଥିଲା, ଆଜି ଏ ଦ୍ରୌପଦୀ 12 ବର୍ଷ କଣ, ସାରା ଜୀବନ ପାଇଁ ଏ ଦେଶକୁ ମୁକୁଳା ରଖିବ। ଯୋଉଦିନ ଦରକାର ପଡିବ, ତୋ ଛାତିର ସେ ଲାଲ ଟହ ଟହ ରକ୍ତ ଏଇ ଦେ।
ସଇଲା ନା ଅଛି କଥା ଅଛି, ଶୁଣୁ, ମୁଁ ଏତେ ଗପିଲୁ କେମିତି? ତୋତେ ଏମିତି
ଗୋଟେ ପୁରସ୍କାର ଦେଇକି ଯିବି। ସମାଜ ଦେଖିବ, ଦୁନିଆ ଦେଖିବ।
ବେର
ତା ଝୁମ୍ପୁଡ଼ି ବସ୍ତି ତାକୁ ଶଳା ନିଆଁ ଲଗାଇ ପୋଡ଼ିଦିଏ।
କିଏ କୋଉଠି ଅଛ? ଘର ଜଳି ପୋଡ଼ି ପାଉଁଶ ହେଇଗଲା।
ଭାଉଜ, ଭାଉଜ, ସବୁ ସର୍ବନାଶ ହେଇଗଲା। ଭାଉଜ, ସବୁ ସର୍ବନାଶ ହେଇଗଲା। ବ୍ରହ୍ମପୁର ଯିବା ରାସ୍ତାରେ କଏଦୀ ଗାଡି ଉପରେ ବମିଂ ହେଇଯାଇଛି। ସବୁ କଏଦୀଙ୍କ ସହିତ ଆମ ରାଜା ଭାଇ ଆଉ କିଛି କହିପାରିବିନି ଭାଉଜ।
କଣ ହେଇଛି କୁହ, କଣ ହେଇଛି ମୋହନ?
ମୁଁ କିଛି କହିପାରିବିନି ଭାଉଜ।
କୁହ ମୋହନ।
ମୁଁ କିଛି କହିପାରିବିନି।
ତମକୁ ତମ ଭାଉଜର ରାଣ।
ଭାଉଜ, ରାଜା ଭାଇ ମରିଯାଇଛି।
ଏଇଟା ରାଜା ଭାଇଙ୍କ ଶବ ଭାଉଜ।
ନିଜେ ବିଧବା ହବ। ମତେ ଏତିକି ଆଶୀର୍ବାଦ କର ଭାଉଜ, ମୋ ସୀତା ମାଙ୍କୁ ମୋ ନିଜ ହାତରେ ମୁଁ ଯେମିତି ବିଧବା। ଭାଉଜ,
ଏ ନିଆଁ ଲାଗିଲା, ନିଆଁ, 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 ନିଆଁ,
ଭାଉଜ, ଭିତରକୁ ତମେ ଯାଅନା ଭାଉଜ, ଭିତରେ ଡହଣ୍ଡ ନିଆଁ, ତା ଭିତରକୁ ଯାଅନା ଭାଉଜ।
ପାଟି କରନା, ପାଟି କରନା। ମୋ ଧନ, ମୋ ସୁନାଟା ପୁରା ଶୋଇଛି। ଜମା ପାଟି କରନା।
ଏ ଭାଉଜ,
ନା ସେ ଉଠିଯିବ। ଜମା ପାଟି କରନା ତୁ, ଆଉ ପାଟି କରନା।
ତମେ କଣ ପାଗିଳି ହେଇଗଲ?
ହେଇ, ତତେ ପରା କହୁଛି, ତୁ କଣ ସେଇ ଲକ୍ଷ୍ମଣ? ନାଇଁ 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 ନାଇଁ, ମୁଁ ସୀତା ହେଇପାରିବିନି। ହେଇ, ତୁ ମତେ ସେଇ ମଗନା ଅଗ୍ନି ମନସ୍ତରେ ଛାଡ଼ିଦବୁ ନା? ନାଇଁ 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 ନାଇଁ, ସେମିତି ଜମା କରିବୁନୁ, ଜମା କରିବୁନୁ ତୁ। ଏଇ କାନ ଧର, କାନ ଧର କହୁଛି। ବସ ଉଠ କହୁଛି, ବସ ଉଠ କହୁଛି। କହ, ଏମିତି ଭୁଲ ଆଉ କେବେ ହବନି।
ଏମିତି ଭୁଲ କେବେ ହବନି।
କେହି ତ କହିପାରେନା ଦୁଇ ମନ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏନା। ହାତ ପାପୁଲିର ରେଖା କାହାକୁ ହୁଏନା। ହାତ ପାପୁଲିର ରେଖା କାହାକୁ ହୁଏନା ଦେଖା, କେହି ତ କହିପାରେନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏନା। କଥା ଦେଇ କଥା ଭୁଲିଲୁ କେମିତି, ଏଦିନ ଥିଲା ଲାଗୁଛି ଅଳପ।
କେମିତି ତତେ
କେମିତି ଲାଗିଲା ସତେ ଏ କି କାହାଣୀ? ଏମିତି କେବେ ହବନି, କେବେ ହବନି ଏମିତି କେବେ ହବନି, କେବେ ହବନି। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ଯାଏ। ସମୟର ସୁଅରେ ବେଳା ବୁଡ଼ି ଯାଉଛି, ଲୁଚି ଲୁଚି ମଣିଷ ଘୁମୁରି କାନ୍ଦୁଛି। କିଏ ସେ ଲେଖିଲା ସତେ, କିଏ ସେ ଲେଖିଲା ସତେ ଏ କି କାହାଣୀ? ଏମିତି କେବେ ହବନି, କେବେ ହବନି ଏମିତି କେବେ ହବନି, କେବେ ହବନି। ମନ ବୁଝେ ଏଠି ସବୁ ଛାତି ତଳ କଥା, ମା ପରି ମାସି ମମତାର ମାଳି। ମନ ବୁଝେ ଏଠି ସବୁ ଛାତି ତଳ କଥା, ମା ପରି ମାସି।
ତମକୁ ନେଇ ଲେଖିବି ନୂଆ ପ୍ରେମ କବିତା।
ନା ଟୁକୁ ଟୁକୁ ସାଧବ ବୋହୂ ସାଜି ମୁଁ ତମ ଘରକୁ ମେଘ ସବାରିରେ ବସିକି ଯିବି। ହେଲେ ତମେ ମତେ ଠକିଦବନି ତ? ବାପା ମା ନଥିବା ମୁଁ ଭାରି ଗରିବ ଝିଅ। ରାଜା ପୁଅକୁ ଭଲ ପାଇ ବାହା ହବାର ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବନି ତ? ମୋର ଭଲ ହବ, ତମେ ମତେ ଭୁଲିଯାଅ, ଭୁଲିଯାଅ ତମେ ମତେ।
ନାଇଁ ବର୍ଷା, ଭଲ ପାଇବାର ମାନେ କଣ ଭୁଲିଯିବା?
ବାବା,
ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ବର୍ଷା। ମୁଁ ମରିଯିବି ବର୍ଷା, ମୁଁ ମରିଯିବି।
ଓହୋ, କଣ ହେଲା?
ବସିକି କଥା ହେଇ ମଜା।
ନାଇଁ ବାବା ନାଇଁ, କରେଣ୍ଟ ଭୋଲ୍ଟେଜ ପାଖକୁ ଗଲେ କରେଣ୍ଟ ଖାଇବାର ଖୁବ୍ ସମ୍ଭାବନା ଅଛି।
କଣ ଗୋଟେ ଜାଣିଛ?
କଣ?
ତୁମେ ମୋ ପାଖରେ ଥିଲେ ମତେ ଲାଗେ ଯେମିତି ଏ ଦୁନିଆଟା ମୋ ପାଖରେ ଅଛି।
ସତ କହୁଛ ପ୍ରୀତମ? ମୁଁ ଦେଖୁଛି ତମ ସିରିୟସ୍ ହେଇ ପଡୁଛ। ଆରେ ବାବା, ଭଲ ପାଇବାରେ ଉଚ୍ଚ ନୀଚ ଭେଦଭାବ କିଛି ନଥାଏ। ତା ଛଡ଼ା ତମେ କୋଉ କମ୍ କି? ଉତ୍କଳ ୟୁନିଭର୍ସିଟି ଗୋଲ୍ଡ ମେଡାଲିଷ୍ଟ। ତା ଛଡ଼ା ମଉସାଙ୍କର ବି ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି। ଏଥିରେ ଅସୁବିଧା କଣ ଅଛି?
ହେଲେ ବେଳେ ବେଳେ ଡର ଲାଗେ, ଯଦି ଅଜଣା ଝଡ଼ ଆସି ଆମର ସେଇ ସମ୍ପର୍କର ସୁନା ଝିଅଟାକୁ ଅଡ଼ୁଆ କରିଦିଏ।
କିଛି ହବନି, ଜମା ବ୍ୟସ୍ତ ହୁଅନି।
ଆଜି ମୋର ସେଇ ହଜିଲା ଅତୀତ କଥା ଗୋଟି ଗୋଟି ମନେ ପଡ଼ିଯାଉଛି। ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ କଥା ମନେ ପଡ଼ିଯାଉଛି। କହୁଛି, ଏ ପ୍ରୀତମ, ଭୁଲିଗଲୁ ବାପା, ତମର ସେଇ ସ୍ନେହ, ମାର ମମତା ଆଉ ମୋ ଭାଇ ଭଉଣୀଙ୍କର ସେଇ ଛବି ବହିର କାହାଣୀ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ଏଇ ତ ତମ ହଜିଲା ଅତୀତକୁ ତମେ ନିଶ୍ଚୟ ପାଇବ। ଏଣିକି ତମେ ନୁହେଁ, ତମ ସାଥିରେ ମୁଁ ବି ଅଛି।
ବିନା ଏ ଜୀବନ ଲାଗେ ସୁନା ସୁନା ଓ ସାଥିରେ ତୁମ ବିନା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ଥାଏ ବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା ସୁନା ଓ ସାଥିରେ ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରିକି। ଆକାଶର ତରଙ୍ଗରେ ଖୋଜୁଥିଲି ପରିକି। ଫଗୁଣ ଲାଗେନି ଭଲ ରଙ୍ଗ ବିନା, କାର୍ତ୍ତିକ ଲାଗେନି ଭଲ ଜହ୍ନ ବିନା। ଆଚ୍ଛା।
ନୁହଁ, ସେଇଟା ଗୋଟେ ଭକାରୀ।
ହାରିଗଲି ଲୋ ବର୍ଷା। ଜୀବନ ସାରା ମାଟି ସାଙ୍ଗରେ ଘାଣ୍ଟି ହୋଇ ନିଜ ଜୀବନକୁ ତିଳ ତିଳ କରି ହାତରେ ମୁଁ ତତେ ଗଢ଼ିଥିଲି, ହେଲେ ତୁ ତାର ପୁରସ୍କାର ଦେଇଦେଲୁ। ବାପା ମା ନଥିଲେ ବି ମୁଁ ପରା ତୋର ବାପା ମା ଥିଲି। ହେଲେ ଗୋଟେ ପରପୁରୁଷକୁ ନିଜର କରି ଯେମିତି ପାଦ ଚଟେଇଛୁ, ତୁ ହାରିଯିବୁ ଲୋ ବର୍ଷା, ତୁ ହାରିଯିବୁ। ଏ ବଡ଼ ଭାଇ ସାନ ଭଉଣୀକୁ ଆପୋଷ କରିବାକୁ ଯାଇ ତାର ଭୁଲ ହେଇଯାଇଛି। ଏଇ ଦେଖ, ମୁଁ କାନ ଧରୁଛି, ଏମିତି ଭୁଲ କେବେ ହବନି।
ସେମିତି କୁହନି ଭାଇ, ସେମିତି କୁହନି।
ଭାଇ, ଭଲ ପାଇବାରେ ଧନୀ ଗରିବ ନଥାଏ। ମୋତେ ବିଶ୍ୱାସ କରନ୍ତୁ, ମୁଁ ପ୍ରତାରକ ନୁହଁ। ମୁଁ ବର୍ଷାକୁ ଭଲ ପାଏ, ତାକୁ ନିଜର କରିବାକୁ ଚାହେଁ। ଆଉ ତମର ଯଦି ଏ କଥାରେ ବିଶ୍ୱାସ ନ ହେଉଛି, ଏବେ ଏଇ ମୁହୂର୍ତ୍ତରେ ବର୍ଷା ମଥାରେ ସିନ୍ଦୁର ଦେଇ ମୁଁ ଆମ ଘରକୁ ନେଇଯିବି।
ମୋର ଗୋଟେ ବୋଲି ଭଉଣୀ, ପିଲାଟି ଦିନରୁ ମୁଁ ତାକୁ ବାପା ମା ଚିହ୍ନ ଦେଇପାରେ। ଦୁଃଖ କଣ ତାକୁ ଜାଣିବାକୁ ଦେଇନି ବାବୁ। ହେଲେ ବାବୁ, ତମେ ତମ ସତ ଭୁଲିଯିବନି ତ? ଦୁଃଖ ପଥର ଭାବି ଗୋଡ଼ରେ ଆଡ଼େଇ ଦବନି ତ? ଭଲ ପାଇ ଧୋକା ଦବନି ତ? ଜୀବନ ରାସ୍ତାର ଅଧା ବାଟରେ ହାତ ଛଡ଼ା କରିଦବନି ତ? ତାହେଲେ ମୁଁ ମରିଯିବି ବାବୁ, ମୁଁ ମରିଯିବି।
ପ୍ରେମ, ପ୍ରେମ ଏକ ବାଲିଘର ସ୍ୱପ୍ନର ତାଜମହଲ। ଦୂର ପର୍ବତ ପରି ଦିଶେ ଝଲମଲ ଝଲମଲ। ଗଗନ ହେଇ ଚାନ୍ଦକୁ ହାତ ବଢେଇଲେ ତଳେ ପଡ଼ି ଚିତ୍କାର କରିବ ସିନା, ହେଲେ ଚାନ୍ଦ ଧରି ପାରିବନି। ପର୍ବତ ଶିଖରେ ପଡ଼ିଥିବା କଇଁକୁ ତୋଳିବାକୁ ଯାଇ ତଳେ ପଡ଼ି ଗୋଡ଼ ହାତ ଭାଙ୍ଗିବ ସିନା, ହେଲେ କଇଁ ତୋଳି ପାରିବନି। ପିଲାଦିନେ ପିଲାମାନଙ୍କୁ ଶୁଣାଉଥିବା ପରୀ ରାଇଜର ରାଜକନ୍ୟା ଓ ମଗଧ ଦେଶର ରଜା ପୁଅର ପ୍ରେମ କାହାଣୀ କେବେ ବି ସତ ହୁଏ ନା।
ତାର ମାନେ?
ବର୍ଷା ଜାଣିଛି କୋଉ ଠିକଣାରେ ଉପରୁ ତଳକୁ ଆସେ ଆଉ କୋଉ ଠିକଣାରେ ତଳୁ ଉପରକୁ ଚାଲିଯାଏ। ଠିକ ସେମିତି ବର୍ଷା ବିନା ଯାହାର ଜୀବନଟା ଗୋଟେ ସାଧା କାଗଜ, ଓ ସେଇ ଆକାଶ।
ଦେଖ ଆକାଶ, ମୁଁ ଏବେ ବି କହୁଛି, ତମେ ମତେ ଭୁଲି ଯାଅ।
ଆରେ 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 ଆରେ, ତମେ ତ ମତେ ଏଯାଏ ପାଖକୁ ଟାଣି ନେଇନ ନା, ଦୂରେଇ ଯିବେ କେମିତି?
ଦେଖ, ତମେ ପ୍ରେମର ମାନେ ଜାଣିନ, ସେଥିପାଇଁ ତମେ ପାଗଳାମି କରୁଛ।
ଠିକ କହିଛ, ଜାଣିନି ବୋଲି ତ ଆଜି ମୁଁ ମରିଚିକା ପଛରେ ଧାଉଁଛି।
ତମକୁ ନେଇ ମୋ ଗେମ୍ରେ ମୁଁ ବାଜି ମାର କରି ଚାଲିଛି, କାହିଁକି ନା ମୁଁ ହଉଛି ଗୋଟିଏ ଉଆସୀ କନ୍ୟା। ମୁଁ ଯାହାକୁ ମ୍ୟାରେଜ କରିବି ସିଏ ମରିବ, କିନ୍ତୁ ମୁଁ ଚାହେଁ ନା ମୁଁ ଯାହାକୁ ଭଲ ପାଉଛି ତାର କିଛି ବି ହେଇଯାଉ। ନାଇଁ ନାଇଁ ନାଇଁ, ମୋ ପ୍ରେମକୁ ବଞ୍ଚାଇ ରଖିବାକୁ ହେଲେ ମୁଁ ତମ ସହିତ ପ୍ରେମର ନାଟକ କରିବି, ନାଟକ। ଆଉ ତମେ ମୋ ପରି ମାୟା ହରିଣୀକୁ ପାଇବା ପାଇଁ ରକ୍ତାକ୍ତ ହେଇଯିବ ପଛେ, ହେଲେ ମତେ ତମେ ଜମା ପାଇବନି।
ମୋ ଦେହରେ ପ୍ରୀତିର ପ୍ରେମ ଛିଟା ପଡ଼ି ପଡୁଛି, ରକ୍ତର ବନ୍ୟା ବହି ଚାଲିଛି, ବନ୍ୟା।
କିଏ ତମେ?
ଥଣ୍ଡା ଥଣ୍ଡା କୁଲ କୁଲ Sunny, I mean Sunny Shankar.
Actually ସରି, ତମେ ବୋଧେ ଭୁଲ ବୁଝିବନି, ମୁଁ ଯାହା କରୁଛି ତମରି ଭଲ ପାଇଁ କରୁଛି।
ନାଇଁ ଲୋ, ତୋର କେତେ ରୂପ କେତେ କାହାଣୀ, ଆଉ ସେଥିପାଇଁ ଶାସ୍ତ୍ର ତତେ କହେ ମାୟାବିନୀ। ମନେ ରଖ, ତୁ ଯୋଉ ମାୟା ନଗରୀର ମାୟାବିନୀ, ମୁଁ ସେ ମାୟା ନଗରୀର ବାଦଶାହ, I mean Sunny Shankar.
ଆରେ ବାବା ସନି, ମୁଁ ଏବେ ବି ତମକୁ ଭଲ ପାଏ। ତା ନହେଲେ ମୋ ଯୌବନକୁ ମୁଁ କଣ ତମ ପାଖରେ ବାରମ୍ବାର ଏମିତି ସମର୍ପି ଦେଇଥାନ୍ତି?
ଏଇଟା ହଉଛି ତୋ ଦେହର ଭୋକ, ତୋ ପ୍ରେମର ଟାଇମ ପାସ୍, ତୋ ଆଭିଜାତ୍ୟର ଅହଙ୍କାର, ଆଉ ତୋର ସେ ସେକ୍ସି ବଡିର ଉଷ୍ମତା, ଯେଉଁଥିପାଇଁ ତୁ ମୋ ସହ ବାରମ୍ବାର ଶଯ୍ୟାଶାୟୀ ହେଇ ଚାଲିଛୁ।
ସନି, ଆରେ ବାବା, ମୁଁ ତ ତମକୁ ମନେ ମନେ ମ୍ୟାରେଜ କରିସାରିଛି, ଆଉ ପୁଣି କଣ ଯେ?
ତାହେଲେ ମତେ ବାହା ନ ହୋଇ ସେ ପ୍ରୀତମଟାକୁ ବାହା ହବାର ମାନେଟା?
ତମେ ବୁଝୁନ ସନି, କଥା କଣ କି ମୁଁ ଗୋଟେ ଉଆସୀ କନ୍ୟା, ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସିଏ ମରିବ। ତାହେଲେ ତମେ କହୁନ, ତମକୁ ମୁଁ ଏତେ ଭଲ ପାଉଛି, ଯଦି ତମର କିଛି ହେଇଯାଏ?
ମାନିଗଲି ଡାର୍ଲିଂ, ତୁ ସାରା ଖିଲାଡ଼ି ହେଲେ ତମେ ଖିଲାଡ଼ିଓ କା ଖିଲାଡ଼ି। ଏ ତମର
ତାକୁ ମାରିବା ଦାୟିତ୍ୱଟା ହଉଛି ତମର। ଆରେ ବାବା, ସିଏ ମଲା ପରେ ମୁଁ ତା ପାଇଁ ବିଧବା ହେଇ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତମର ରାଣୀ ସାଜିବି।
ଆଉ ତାପରେ ସେ ଜଗମୋହନ ସମ୍ପତ୍ତିର ସମସ୍ତ ସମ୍ପତ୍ତିର ମାଲିକାଣୀ।
ଡେରି ହେଇଗଲାଣି, ମୁଁ ଏଥର ଆସୁଛି। ହଁ, ବାଏ ବାଏ।
ଥଣ୍ଡା ଥଣ୍ଡା କୁଲ କୁଲ। ମୁଁ ହଉଛି ଶନି, I mean Sunny Shankar, ଏ ସୌରମଣ୍ଡଳର ଆକର୍ଷଣ, ଏ ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ। ମୁଁ ଯାହା ମଥାରେ ଥରେ କାଳ ସଞ୍ଚାର ହେଇ ବସେ, ତାର ମରିବାଟା ସ୍ୱାଭାବିକ। ସେ ବିଭୂତି ହଉ କି ରାଜୁ ବେହେରା ଭଉଣୀ ବର୍ଷା, ସମସ୍ତେ ମୋ ଦାଦାଗିରିରେ ଚଳିବେ, ସମସ୍ତେ।
ପ୍ରବଚନ ଦେଲେ, ରାମ ନାମ ନେଲେ, ଶଳା ମଦ ସାଙ୍ଗରେ ଚିକେନ ଶଳା କଷାକୁ ପହଞ୍ଚ କଲେ। ତା ମା ମରିବାକୁ ତରୁଣୀ ମାନେ ଶଳା ପଲଙ୍କ ଚାରିକର ବସିଥିଲେ। ଇଏ ଶଳା ବାବା ସାଡୁ ଥଟ ବଜେଇକି ଆସି ଖୁପିବେ। ହେ ପ୍ରଭୁ, ହେ ବାବା ଚନ୍ଦନେଶ୍ୱର, ମତେ ଏ ଜନ୍ମରୁ ପାରି କର। ଆର ଜନ୍ମକୁ ମତେ ଗୋଟେ ଗୁଲଗୁଲିଆ ବାବା କରିକି ଜନ୍ମ ଦିଅ।
ହ୍ୟାଲୋ।
ହଲିଲା ହଲିଲା। ହଁ।
ନାଇଁ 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 ନାଇଁ, ସେ କଥା କହୁନି।
ଆଉ କୋଉ କଥା? ଚିପିବା କଥା କହୁଛ କି? ଚିପିଲି ଚିପିଲି।
ଓହୋ, ମୁଁ ସେ କଥା ବି କହୁନି ମା।
ଆଉ କୋଉ କଥା ଟିକେ କହୁଛ, ଖୋଲିକିରି କହୁନା।
ମୋ କହିବା କଥା ମାନେ ବାବା ଫ୍ରି ଅଛନ୍ତି?
କାହିଁ, ତମେ କଣ ବାବାଙ୍କ ମାତା ନା ତମେ ବାବାଙ୍କ ରହିଥାଉ?
ନାଇଁ ମ।
ଏତେ କଥା ପଚାରୁଛ?
ହେ ମା, ଆଜକୁ 8 ବର୍ଷ ହେଲାଣି ବାହା ହେଲିଣି, ହେଲେ ମୋର ଜମା ହଉନି।
ଆ ଶଳା, ତମ ନଙ୍ଗଳ ମୁହଁରେ ଶଳା ଦାଳ ନଥିବ, ତା ନହେଲେ ଶଳା ପଥୁରିଆ ତମର ଜମି ପଡିଯାଇଥିବ, କେବଳ ତଳା କାଠ ବାଲି ଥିବ, ଶଳା ଗଜା ଫୁଟୁ ଫୁଟୁ ଜଳି ଯାଉଥିବ। ସରକାରଙ୍କ କତିକି ଯାଉନା, ସିଏ ତମ ବ୍ୟବସ୍ଥା କରିବେ। ଏ ବାବା କଣ କରିବ?
ଶୁଣ ବା, ବାବା ଚାହିଁଲେ ସବୁ କିଛି ହବ।
ବାବା ଚାହିଁଲେ ହବ?
ହଁ।
କିଏ ଆମେ ଚାହିଁଲେ ହବନି? ଥରେ ଆମକୁ ସୁଯୋଗ ଦେଇ ଦେଖୁନା। ତା ମା ମରିବାକୁ ଏକା ବର୍ଷରେ ଡବଲ ଫସଲ। ଶଳା ସିଙ୍ଗିଲି କଣ?
ଏଇ, ବାବା ଚାହିଁଲେ ବାବାଙ୍କ ବିଭୂତିରୁ ମୁଁ ଗୋଟେ ବିଭୂତି ପୁତ୍ର ଜନ୍ମ କରିବି ଆଉ।
ଆଉ ତାହେଲେ ବାବା କଣ ଦରକାର ଆମକୁ କହୁନା, ଆମେ ଡବେ ନେଇକି ଚାଲିଛୁ, ତମେ ଗୋଳେଇ ଗାଳେଇ ଢକ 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 କରି ପିଇଦବ ଏକାଥରକେ ଦିଟା, ଗୋଟେ କଣ?
ଏ ମା, ତାହେଲେ ତ ମୁଁ ଆସିଗଲିଣି।
କୋଉଠି? କାଇଁ, ମୁଁ ତ ଦେଖି।
ଆରେ ବାବା ତ ନାହାନ୍ତି, ତେବେ କିଏ ବା?
ଆମେ ବାବାଙ୍କ ପିଏ। ଏଠାରେ ବାବାଙ୍କ କୁକୁଡ଼ା ମାଂସ ସାଙ୍ଗକୁ ମଦ ଯୋଗାଏ, ଆଉ ଯାହା ବଳେ ତାକୁ ପାଦୁଅ କରି ଢକ ଢକ କରି ପିଇଦିଏ।
ବାବା ତାହେଲେ?
ଆଉ ଶଳାରେ, ମୋର ତ ଖାଲି କଣ ହେଇଯାଉଛି। ଆଉ ଶଳା କୋଉ କୋଉ କହିଦେଲି ନା ନାଇଁ? ମାନେ କଥା କଣ କି, ତମ ଭଳିଆ ତରୁଣୀ ମାନଙ୍କୁ ବାବା ସବୁବେଳେ ଲୋଣି ଦେଇ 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 କାଳେ ଦୁର୍ବଳ ହେଇଯାଇଥିବେ, ସେଇଥିଲାଗି ଟିକେ।
ସତରେ ତମର ଭାଗ୍ୟଟା ଭାରି ଜୋରେ ଉଠୁଛି ଆଉ। ସତରେ ବା, ତମର ଭାଗ୍ୟ ଜୋର। ଏ ତା ନହେଲେ ତମେ କଣ ବାବାଙ୍କ ପାଖରେ ଆସି ଆଶ୍ରୟ ନେଇଥାନ୍ତେ। ଏଇଠି ବା, ଗୋଟେ କଥା ପଚାରିବି?
ପଚାରୁନା, ଯାହା।
ଏ ତେବେ ଆପଣଙ୍କୁ ଗୋଟେ କଥା ପଚାରିବି?
ଦି ଚାରିଟା ପଚାରୁନା, ଗୋଟେ।
ଆଚ୍ଛା, ତେବେ ଆପଣଙ୍କ ନାଁ କଣ?
ଆ ଶଳାରେ, କୋଉ ଜାଗାରେ ବଜେଇଲା।
ଆଁ? କଣ?
ତମରି ଭଳିଆ ଠିକ ତମର ଯେମିତି ହଉନି, ଏଇଭଳି ମୋ ମାର 16 ବର୍ଷ ପର୍ଯ୍ୟନ୍ତ ହେଲା। ଶଳା ମୋ ମାମୁଁ ମାନସିକ କରି, ମୋ ମା ମାନସିକ କରି ଯେତେ କଲେ ହେଲା। ମୋ ମାମୁଁ ମଧୁବନ ମେଡିକାଲ ଯାଉଥିଲା, ଦେଖି ପକେଇଲା ଏଠି ଷଣ୍ଢ ଦିଟା ହାମ୍ବୁଡ଼େଇଛନ୍ତି। ସିଏ ବି ହାମ୍ବୁଡ଼େଇକି ନମସ୍କାର କଲା, ଡାକିଲା ବାବା ବୃଷଭ, ଏଇ ବର୍ଷ ଯଦି ମୋ ଭଉଣୀର ଗୋଟେ ପୁଅ ହୁଏ, ମୋ ମାମୁଁ ଡାକ ପାଇବି। ଆ ବର୍ଷକ ପରେ ମୋ ମା ମତେ ବାହାର କଲା ପଦାକୁ। ଆମ ମାମୁଁ ମନସ୍କାମନା ପୂରଣ ହେଇଗଲା। ଆଉ 21 ଦିନ ଆଇଲା ମୋ ନାଁ ଦବା ପାଇଁ। ଦେଲା ତ ଦେଲା, ଶଳା ଏମିତିଆ ନାଁଟେ ଦେଲା ଯେ ମୋ ଇଜ୍ଜତ ମତ।
ଇଜ୍ଜତ ପଳେଇଲା, କୋଉ ନାଁ ଦେଇଦେଲେ ଯେ?
ସେଇ ଯୋଉ ନଡ଼ିଆଟି ଭାଙ୍ଗି ନଥିଲା, ତାର ସେ ଥାଳି କତିରେ ମନେ ପଡିଗଲା, ଦେଇଦେଲା ନଡ଼ିଆ ଭଙ୍ଗା। ଶଳା ଲୋକ ସିନା ଡାକୁଛନ୍ତି ମତେ ଭଙ୍ଗା, କିନ୍ତୁ ମୋ ମା ଦେଇଛି ମତେ, ମୋ ମାମୁଁ ଦେଇଛି ମୋ ନାଁଟି ଭଙ୍ଗା। ମତେ ଆମ ଗାଁ ଯାକ ଲୋକ, ଇଏ ଚାରିଆଡ଼େ ଯେତିକି ପଞ୍ଚାୟତ ଯାକ ଲୋକ ଭଙ୍ଗା ବୋଲି ଡାକୁଛନ୍ତି।
ହେଇଯିବା, ତାହେଲେ ତମ ନାଁ ଭଙ୍ଗା। ଭାରି ବଢିଆ ଲାଗୁଛି।
ଆଚ୍ଛା ତରୁଣୀ, ତମ ନାଁଟା?
ମୋ ନାଁ କଣ ପଚାରୁଦେଲ? କହିବି?
କୁହ।
କହିବି?
ଭାରି କଣ?
ମୋ ନାଁ ହଉଛି ବିଚରା।
ଆ ଯୋଡ଼ି ତାହେଲେ ଜମିଲା।
ଜୟ ଭୈରବୀ ବାବାଙ୍କର, ଜୟ ଭୈରବୀ ବାବାଙ୍କର, ଜୟ ଭୈରବୀ ବାବାଙ୍କର।
ବାବା ଆସିଗଲେ। ଆଚ୍ଛା, ବାବା ତ ଇଏ ଜନ୍ମାଷ୍ଟମୀ ତିଥିରେ ଏ ଆଠଟା ଗୋପାଳ ବେଶ ଦେଖିଲେ ତମର ଏକାଥରେ ମନସ୍କାମନା ପୂରଣ ହେଇଯିବ, ବୁଝିଲ? ଆମେ ହେଲୁ ବାବାଙ୍କ ପାଖ ଲୋକ, ଆମ କଥାଟା ଏମିତି ବୁଝିବାକୁ ପଡ଼ିବ।
ଏ, ସେ କଥା କଣ ମୁଁ ଜାଣିନି? ଏ ଆଗେ ମହାଦେବଙ୍କୁ ମୁଣ୍ଡିଆ ମାରିବା ପୂର୍ବରୁ ବାସ ବଳଦକୁ ପରେ କୁଣ୍ଢେଇବା କଥା।
ଆଉ ଗୋଟେ କଥା ମନେ ରଖିଥିବ, ବାବା ଲେଡିସ୍ ମାନଙ୍କୁ ଦେଖିଲେ ଦ୍ୱାପର ଯୁଗର ଭାଷାରେ କଥାବାର୍ତ୍ତା କରିବାକୁ, ତମକୁ ଟିକେ ସେସବୁ କଥା ବୁଝିବାକୁ ପଡ଼ିବ। ତା ନହେଲେ ବାବା ଭାରି କ୍ରୋଧ କରିବେ।
ଏ ଦ୍ୱାପର ଯୁଗ କଥା କଣ?
ଯିବା ଆସିବା କଲେ ଆପେ ବୁଝିଯିବନି, ବୁଝିଲ?
ହେଲେ ମତେ ଭାରି ଡର ଲାଗୁଛି। ମୁଁ ଜମା ବୁଝିପାରିବିନି। ହେଇଛି, ତମେ ଯଦି ଚାହୁଁଛ ସବୁ କଥା ବୁଝିଦେଇ ଆସ, ମତେ ବୁଝେଇବେନି ହୁଅନ୍ତାନି।
କିଛି ବ୍ୟସ୍ତ ହବାର ନା।
ତମେ ଅଛ? ସତ କହୁଛ, ତମେ ଅଛ?
ଜୟ ଭୈରବୀ ବାବାଙ୍କର, ଜୟ ଭୈରବୀ ବାବାଙ୍କର, ଜୀବନ ପଥ ଏ ଦେହ ରଥ ରଥେ ପତିତ ରେବତୀ ନାଥ। ଜୀବନ ପଥ ଏ ଦେହ ରଥ ରଥେ ପତିତ ରେବତୀ ନାଥ। ଦେଖାଇ ଦିଅ ଚଲାର ବାଟ, ଜଣାଇ ଦିଅ ଧରି ମୋ ହାତ। ମୋ ପ୍ରଭୁ ମୁଁ ତ ଦାସ, ଦାସର ଦାସ, ତୁମ ପ୍ରଭୁ ମୁଁ ତ ଦାସ, ଦାସର ଦାସ।
ମାନ୍ୟବର, ସମସ୍ତେ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଆଜ୍ଞା ବାବା।
ଆଜି ମୁଁ ଆପଣଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ଏକ ପ୍ରବଚନ ଦେବାକୁ ଯାଉଛି। ପ୍ରବଚନଟି ହେଉଛି ଭଲ ପାଇବା ବିଷୟରେ। ମାନ୍ୟବର, ମାନେ ଲଭ୍, ଲଭ୍, ଲଭ୍ର ନିୟମ। ବାପ ପୁଅକୁ ଭଲ ପାଏ, ଭକ୍ତ ଭଗବାନଙ୍କୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, କୁକୁର କୁକୁରକୁ ଭଲ ପାଏ, ଷଣ୍ଢ ଗାଈକୁ ଭଲ ପାଏ, ଛେଳି ମେଣ୍ଢାକୁ ଭଲ ପାଏ। ମାନ୍ୟବର, ଭଲ ପାଇବା ଏକ ଖରାପ କଥା ନୁହେଁ ମାନ୍ୟବର। ତା ଛଡ଼ା ଆମ ଆଶ୍ରମରେ ଥିବା ସମସ୍ତ ମାନ୍ୟବର ସମସ୍ତେ ସମସ୍ତେ ଭଲ ପାଆନ୍ତୁ, ଭଲ ପାଆନ୍ତୁ, ଭଲ ପାଆନ୍ତୁ।
ବାବା, ଇଏ ନୂତନ ତରୁଣୀ ଜଣଙ୍କର ବିବାହ 8 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ ପିଲା ଛୁଆଟେ ହେଲାନି। ପୁତ୍ର ନିମନ୍ତେ ଅଭିଳାଷ ଆସିଛନ୍ତି ଆପଣଙ୍କ ପାଖକୁ। ବାବା, ଆପଣ ତାକୁ ଟିକେ ବିଭୂତି ଦେଲେ ତାଙ୍କର ହବ। ତରୁଣୀ, ବାବାଙ୍କ ଆଶୀର୍ବାଦ ନିଅ, ଡାଲା ଫୁଲ ହବ।
ଯିବି।
ଆସ ତରୁଣୀ, ଆସ, ଆସ, ଆସ ତରୁଣୀ, ଆସ ତରୁଣୀ। ହରିଓମ। ମୁଁ ତମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବି ତରୁଣୀ। ଓମ୍ ହ୍ରୀଂ କାଳୁ ମାଳୁ
ବାବା ସେ କଥା କୁହ।
ଆଉ କୋଉ କଥା କହୁଛନ୍ତି?
ବାବାଙ୍କ କହିବା କଥା ମୁଁ ତ ବୁଝିପାରୁନା, ଖାଲି ଏକେଟା କଣ? ବାବାଙ୍କ କହିବା କଥା ହଉଛି, ଆମ ଆଶ୍ରମକୁ ଆସିବାକୁ ହେଲେ ଇଏ ଶାଢ଼ୀ ଚୁଡ଼ି, ଇଏ ଯୋଉ ଭେରାଇଟି, ଇଏ ଚଳିବନି।
ଆଉ କଣ?
ଷ୍ଟିକର ମରା। ସେଉ ଦେଖିଛ ନା ବଜାରରେ ଷ୍ଟିକର କେମିତି ମରା ହଉଛି?
ଷ୍ଟିକର।
ସବୁ ଷ୍ଟିକର।
ସବୁ ଷ୍ଟିକର।
ମାନେ ଆଣ୍ଠୁ ଉପରକୁ, ନାଭି ଉପରକୁ ପିନ୍ଧିକି ଆସିବାକୁ ପାଇଁ ପଡିବ।
ଓ, ଏଇ କଥା, ଏଇ କଥା। ହବ ହବ ବା। ତାହେଲେ ବାବାଙ୍କ ରଖୁଛି।
ଯା।
ଆଉ ଦେବି।
ଆଶୀର୍ବାଦ ନିଅ।
ଆଉ କିଛି
ଡେରି କର ନା, ଗେଣ୍ଡା କେମିତି ବନ୍ଦ କରିଦେବ। ଆସ ତରୁଣୀ, ଆସ, ଆସ ତରୁଣୀ, ଆସ। ଓ ଖୋଲ, ଖୋଲ, ତାକୁ ଖୋଲ, ତାକୁ ଖୋଲ, ତାକୁ ଖୋଲ।
ଖୋଲ ଖୋଲ ଖୋଲ। ମୁଁ ଜମା ଖୋଲିପାରିବିନି। ଏତେ ଲୋକ ଧରି କଣ ଖୋଲିଛି? ତାପରେ ମୋ ଘରଟା ମତେ ଘରୁ ବାହାର କରିଦେ।
ବାବା ସେ କଥା କହୁନାହାନ୍ତି। ବାବାଙ୍କ କହିବା କଥା ହଉଛି, ତମେ ମାତା ଯଶୋଦା ହେଇକି ତାଙ୍କ କୋଳରେ ବସିପଡ଼, ସିଏ ଶ୍ରୀକୃଷ୍ଣ ହେଇକି ସ୍ତନ୍ୟପାନ କରେଇବେ। ବସ। ବାବାଙ୍କ ସେଇଠି ବସ। ସେଇଠି ବସିଲେ ବାବା ତମ ସ୍ତନ୍ୟପାନ କରିବେ। ବସ।
ମୁଁ ପାରିବିନି, ମୁଁ ପାରିବିନି, ଜମା ପାରିବିନି।
ତା ନହେଲେ ଛୁଆ ହବ କେମିତି? ତ ଟେଷ୍ଟ ପରୀକ୍ଷାରୁ ତମେ ତ ପଛ ଘୁଞ୍ଚା ଦେଲଣି, ଆଉ ଇଏ ବୋର୍ଡ ପରୀକ୍ଷାରେ ପାସ୍ କରିବ କେମିତି?
ତାହେଲେ ଗଲେ ହବ? ଯିବି।
ବସ ସେଠି ଯାଇକି, ବାବା ସ୍ତନ୍ୟପାନ କରିବେ। ବସ।
ଆସ ତରୁଣୀ, ଆଜି ମୁଁ ତମକୁ ଆଉ ଥରେ ଗୋଟେ ମୋ ମନସ୍କାମନା ପୂର୍ଣ୍ଣ କରିବି।
ଓ ହ୍ରିଂ କ୍ଲିଂ ଶ୍ରୀଂ
ଓ ତମ।
ତା ବାଇଶରେ ବାବା ତ ବିଲକୁଲ ଛାଡ଼ିବ।
ଇଏ କଣ କହିଲାଣି? ମୋ କାନକୁ କାହିଁକି ଛିଣ୍ଡେ ପକେଇବ? ମୁଁ ଜମା ରହିବିନି, ଏବେ ପଳେଇବି।
ଆବେ ଚୁପ୍! ତୋ ଗାଲଟା କଣ ସେଉ ନା କମଳା ହେଇଛି ବାବା ଗୋରୁ ଭଳିଆ ଚରିବେ?
କାହିଁକି ବାବାକୁ ଖାଇବାକୁ କହୁଛନ୍ତି?
ବାବା ସେ କଥା କହୁନାହାନ୍ତି, ମୁଁ ବାରମ୍ବାର କହୁଛି, ତମେ ମା ଯଶୋଦା ହେଇକି ସେଠି ବସ, ବାବା ତମ ସ୍ତନ୍ୟପାନ କରିବେ। ତମେ ବୁଝୁନା ବାବାଙ୍କ କଥା। ବାବା ବିରକ୍ତ।
ଏ ଭଗବାନ, ମାନେ ମୁଁ ଯାଇକି ବସିଲେ ସ୍ତନ୍ୟପାନ ଦେଲେ ମୋର ହବ?
ଡେରି କରନା, ଯେତେ ଜଲ୍ଦି, ଟାଇମ୍ ଲସ୍ ହଉଛି।
ତାହେଲେ ମୁଁ ତେବେ ଆପଣଙ୍କ କଥାରେ ରାଜି।
ଯେତେ ଶୀଘ୍ର।
ଛାଡ଼ିବିନି। ଏ ବାଙ୍କୁଲି ବାଡ଼ିରେ ବାଡ଼େଇକି ସମସ୍ତଙ୍କୁ ସାଇଜି କରିଦେବି।
ଶଳା କିଏ ବେ?
ବାବା କିଛି ମାନିବନି।
ଶଳା କିଏ ପ୍ରଭୁ ବାବା ଚନ୍ଦନେଶ୍ୱର।
ଇଏ ମୋ ଗଛ ଉପରେ ତମର କାହିଁକି ଏତେ ନଜର? ଶଳା, ମୋ ଗଛର ଫଳ ସାଇତି ରଖିଛି ମୋ ପାଇଁ ନା ତମ ପାଇଁ?
ଏ ଫଳରେ ଫଳ ସିନା ତମ ବାଡ଼ିରେ ଫଳିଛି, ଫଳ ଭିତରେ ସିନା ମଞ୍ଜି ଥିଲେ ହବ।
ନା, ଆମର ଆଉ ଦରକାର ନାହିଁ।
ଆ ତମ ନଙ୍ଗଳ ମୁଣ୍ଡରେ ଜାଳ ନଥିବ।
କଣ କହିଲୁ? ମୋ ନଙ୍ଗଳରେ ଧାର ନାହିଁ? ଏବେ ବି ମୋ ନଙ୍ଗଳ ଚିକ୍ ଚିକ୍ କରୁଛି। କହିବୁ ଯଦି ତୋ ଠେଇ ପରୀକ୍ଷା କରି ଦେଖେଇଦେବି।
ଦିନ ପଡ଼ିବ।
ହରିଓ, ସେ ଭୋଗ କାଇଁ ମାନ୍ୟବର?
ବାବା, ମୋ ସ୍ତ୍ରୀ ବିଚଣା, ମୋ ସ୍ତ୍ରୀ ବିଚଣା ଗଲା କୁଆଡ଼େ?
ବତ୍ସ ପଣ୍ଡା।
ଆଜ୍ଞା।
ତରୁଣୀକୁ ଡାକିଦିଅ ବତ୍ସ।
ତମ ଆଜ୍ଞା ଶିରଧାର୍ଯ୍ୟ ବାବା।
ଯା ବତ୍ସ।
ତରୁଣୀ, ତରୁଣୀ, ତରୁଣୀ। ଆଚ୍ଛା ତରୁଣୀ, ଏ ବୃଦ୍ଧ ଜଣକ ତମ ବାପା ନା ତମ ଶ୍ୱଶୁର?
ନାଇଁ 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 ନାଇଁ, ଇଏ ହଉଛି ମୋ କନିଆ, ମୁଁ ତା ବର।
ଗୋଟେ ନନା ଗାଡ଼ିର ପିକଅପ୍ ନଥିବ, ପିକଅପ୍ ନଥିବ, ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର ମାନ୍ୟବର।
ଇଏ ଶଳା
ବିଚଣା, ପୁରା ସାଇଜ ହେଇଗଲୁଣୁ।
ଶଳା
ଏ ତମରି ପାଇଁ ମୁଁ ପୁରା ସାଇଜ ହେଇଗଲିଣି।
ବାବାଙ୍କ ଦିଆରେ କିଏ ସାଇଜ ନ ହବ?
ରାତି ଅଧରେ ଖଟ ଉପରେ ମତେ ଏକା ଛାଡ଼ିଦେଇ ତୁ ଆସି ଏଠି। ଆଉ ମୁଁ ଯେତେବେଳେ କାମିନୀ କାଞ୍ଚନ ସ୍ୱପ୍ନ ଦେଖିକି ଡାଳଗୁରୁଟା ଟେକି ଦେଇକି।
ଆ ପୈତୃକ ସମ୍ପତ୍ତିଟା ସିମେଣ୍ଟ ଚଟାଣରେ ନାଦି ହେଇ ଯାଇକି ଭିତରକୁ ବଜେଇଥିବ।
ତୁ ରହବେ, ସବୁଥିରେ କାଲି ଷଣ୍ଢ ପୁରେଇ ଦବୁ। I ବିଚଣା, I I, ଏବେ ଯିବା I.
କୁଆଡ଼େ?
I କୁଆଡ଼େ I.
ମୁଁ ଜମା ଯିବିନି, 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 ଯିବିନି।
ଆଉ କଣ ତୁ ଏଇଠି ରହିବୁ?
ନାଇଁ, ଏଇଠି ରହିବି। ତମେ କଣ ମତେ ଛୁଆଇଲ? ଏଇଠି ଏଇଠି ରହିଲେ ଆମେ ଖାଇବା ପାଇବା, ରହିବାକୁ ଘର ପାଇବା। ଖାଲି ସେତିକି ନୁହଁ, ବର୍ଷ ଶେଷ ହେଲେ ଗୋଟେ ଧରିକି ଯିବା।
ଶଳା ଧର୍ମଶାଳା କରିବୁ? ହଁ? ଶଳା ବାବାଙ୍କର କଣ ସବୁ ଖାଇକି ସମ୍ପତ୍ତି ବାଡ଼ି ଖାଇବ?
ଆମେ ଏଇଠି ରହିବା।
ଚାଲେ, ଆମେ ଆଠ ଲୋକଙ୍କ ସାକ୍ଷାତ ଦର୍ଶନ କରିବା।
ଜୟ ବାବା ଭାରତୀ କୃଷ୍ଣଙ୍କର ଜୟ, ବାବା ଭାରତୀ କୃଷ୍ଣଙ୍କର ଜୟ, ବାବା ଭାରତୀ କୃଷ୍ଣଙ୍କର।
ମୁଇଁ ତୋତେ ଆଜି ମାରୁ ମାରୁ ମାରିଦେବି। କହ, କୁଆଡ଼େ ଯାଇଥିଲୁ? କହ।
କୁଆଡ଼େ ଯିବି ମୁଁ?
ତୁ ମରିଗଲେ କଣ ମୋ ଇଜ୍ଜତ ମହତ ଫେରି ଆସିବ? ଏ ଗାଁ ସାରା ଟୁକୁର ଟୁକୁର ଫୁଚୁର ଫୁଚୁର ହଉଛନ୍ତି। ମୋର ବେହେରା ଝିଅ ଗୋଟେ ବିଟପି, ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ। କହ, କହ, କୁଆଡ଼େ ଯାଇଥିଲୁ ତୁ?
ମୁଁ ପରା ତମରି ଝିଅ ବାପା। ତମ ବର୍ଷା ଏମିତି କିଛି ଭୁଲ କରିବନି ଯେ ତମ ନାଁ ପଡ଼ିଯିବ। ପିଲାଟି ଦିନରୁ ମୁଁ ବାପା ମାଆଙ୍କୁ ହରେଇଛି। ତମ ରକ୍ତରେ ସିନା ମୋ ଶରୀରଟା ବଡ଼ ହୁଏ,
ଆମେ ଭାଇ ଭଉଣୀ ଦିଟା ଭଲ
ଏସବୁ କଣ କହୁଛୁ? କଣ କହୁଛୁ ତୁ? କାହାକୁ କଣ କହୁଛୁ ଜାଣିପାରୁଛୁ ତ? ସେ ପରା ଆମ ବାପା ମା ସବୁ କିଛି। ଏମିତି କଣ କହୁଛୁ ରେ ଭାଇ? କଣ ଏମିତି ସବୁ କହୁଛୁ?
ନା, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ଭାଇ!
ଚାଲ ବର୍ଷା, ଆମେ ଘର ଛାଡ଼ି ଚାଲିଯିବା।
ନାଇଁ।
ତୁ ଘର ଛାଡ଼ି ଚାଲିଯା ନା ରେ। ଏଇ ଯୋଉ ବିପଦ କଥା କହିଦେଲି, ମୋର ବଡ ଭୁଲ ହେଇଯାଇଛି। ଦେଖ, ତୋ ଆଗରେ ମୁଁ ଥପ୍ପଡ଼ ଖାଉଛି, ଦେଖ। ମୁଁ ନିଶ୍ଚିତ ଯିବି। ବାହାରେ ରହି ଟଙ୍କା ରୋଜଗାର କରି ମୋ ଭଉଣୀର ମନ ଧନ୍ୟବାଦ ଦେବି। ଯଦି ତୁ ତାହେଲେ ମୁଁ ଘରର ଏରୁ ମୋ ଛାତି ଉପରେ ଗୋଡ଼ ରଖି ତୁ ଚାଲିଯା। ମୋ ଛାତି ଉପରେ ଗୋଡ଼ ରଖି ତୁ ଚାଲିଯା। ମୁଁ ନିଶ୍ଚିତ ଯିବି।
ଏ କଣ କରୁଛୁ ତୁ? ଏ କଣ କରୁଛୁ? ସେ ଭୁଲ କରନା ରେ ଭାଇ, ତୁ ସେ ଭୁଲ କରନା। ନାଇଁ, ନାଇଁ ଭାଇ, ତୁ ସେ ଭୁଲ କରନା ଭାଇ। ଭାଇ, ମୋ କଥା ଶୁଣ ଭାଇ, ମୋ କଥା ଶୁଣ ଭାଇ।
ଚାଲିଯାଉ ରେ ମା। କାଉ ବସାରେ କୋଇଲିଟା କେତେ ଦିନ ରହିବ? ଚାଲିଯାଉ। ଆଜି ମତେ ସେ ଅନ୍ଧ କରିଦେଇ ଚାଲିଗଲା, ଅନ୍ଧ କରିଦେଇ ଚାଲିଗଲା। ହେଲେ ମା, ତୁ ମୋର ଗୋଟେ କଥା ରଖିବୁ? ସେ ବଡ ଲୋକର ପୁଅଟାକୁ ଭୁଲି ଯାଇପାରିବୁ? ତାହେଲେ ମୁଁ ବୁଝିବି, ମୋ ଭଲ ପାଇବା ଠାରୁ ତୋ ଭଲ ପାଇବା ବହୁତ ବଡ। ତୁ ଚାହୁଁଛୁ ତୋ କାକାଟା ଏ ଦୁନିଆ ଦାଣ୍ଡରେ ମରିଯାଉ।
ସେମିତି କୁହନି କାକା।
ତାହେଲେ କହ, ମୋ ମୁଣ୍ଡରେ ହାତ ଦେଇ କହ, ତୁ ସେ ବଡ ପୁଅଟାକୁ ଭୁଲି ଯିବୁ?
ଚାଲିଗଲେ, ଚାଲିଗଲେ। ତମେ ମୋର କେହି ନୁହଁ, କିଛି ନୁହଁ। ଚାଲି ଯାଉଛୁ, ଭୁଲି ଯାଅ ମତେ, ତମେ ଭୁଲି ଯାଅ।
ବାବା, ମୋର ଟିକେ ଆସିବା ଡେରି ହେଇଗଲା, ସେଥିପାଇଁ ଏତେ ରାଗ, ଏତେ ଅଭିମାନ। ଏ ବର୍ଷା, ମୁଁ ଜାଣିଛି ସବୁ ଝିଅଙ୍କର ନାକ ଅଗରେ ରାଗ। ଏଇ ଦେଖ, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ଆଉ ଏମିତି ଭୁଲ କେବେ ହବନି। ତମେ ମୋ ପାଇଁ?
ହଁ, ତମ ପାଇଁ। ତମ ପାଇଁ ଆଜି ଆମ ଘରଟା ଭାଙ୍ଗି ଯାଇଛି। ମୋ ଭାଇ ଘର ଛାଡ଼ି ଚାଲି ଯାଇଛି। ଆଉ ମୋ କାକା, ସେଥିପାଇଁ ମୁଁ ତମକୁ କହୁଛି, ସବୁଦିନ ପାଇଁ ତମେ ମତେ ଭୁଲି ଯାଅ, ଭୁଲି ଯାଅ ତମେ ମତେ।
ନାଇଁ ବର୍ଷା, ଶ୍ରାବଣ କଣ ବର୍ଷାକୁ ଭୁଲି ପାରିବ? ଫଗୁଣ କଣ ରଙ୍ଗକୁ ଭୁଲି ପାରିବ? ମେଘ କଣ ମୟୂରକୁ ଭୁଲି ପାରିବ?
ସେସବୁ
ତମେ କୁହ, ଏ ବାଦଲ ବର୍ଷାକୁ ଭୁଲିବ କେମିତି?
ହଁ, ସେ ସବୁ ଦିବା ସ୍ୱପ୍ନ ଭାବି ତମେ ମତେ ଭୁଲି ଯାଅ, ଭୁଲି ଯାଅ। ମୋର କେହି ପ୍ରେମିକା ଥିଲା ବୋଲି ଜଳି ପୋଡ଼ି ପାଉଁଶ ହେଇଯାଇଛି ତା ପ୍ରେମ କାହାଣୀ।
ତା ସହିତ ମୁଁ ବି ଜଳି ପୋଡ଼ି ପାଉଁଶ ହେଇଯିବି ବର୍ଷା। ଆଉ ସେଇ ପାଉଁଶ ଗଦା ଭିତରୁ ଯେତେ ଖୋଜିବାକୁ ଚେଷ୍ଟା କଲେ ବି ତମେ ବାଦଲକୁ କେବେ ବି ପାଇବନି, କେବେ ବି ନୁହଁ।
କାହିଁକି ସେ ସମ୍ପର୍କର ପ୍ରତିଧ୍ୱନି ନେଇ ମତେ ପାଗଳି କରିଦଉଛ? ପାଗଳି ହେଇଯିବି ମୁଁ, ପାଗଳି ହେଇଯିବି।
ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି? ଆରେ ତମ କଥା ଶୁଣିଲି ମୋ ହୃଦୟର ସ୍ପନ୍ଦନ ଗୁଡା ପୁରା ବନ୍ଦ ହବାକୁ ବସିଲାଣି। ମୁଁ ମରିଗଲେ କଣ ତମେ ଶାନ୍ତି ପାଇବ?
ବନ୍ଦ କର, ବନ୍ଦ କର କହୁଛି ସେ ପାଗଳାମି। ଚୁପଚାପ ତମ ରାଜଉଆସକୁ ଚାଲିଯାଅ। ଏଇ, ସତରେ ଯଦି ତମେ ମତେ ଭଲ ପାଉଥାଅ, ତାହେଲେ ତମକୁ ସେଇ ଭଲ ପାଇବାର ନିଅ। କେବେ ଏଠିକି ଆସିବ? ଭୁଲିଯିବ ମତେ ତମେ, ଭୁଲିଯିବ, ଆଉ ଭୁଲିଯିବ ବର୍ଷା ବୋଲି ତମର କେହି ଜଣେ ପ୍ରେମିକା ଥିଲା। ଭୁଲିଯିବ ମତେ, ତମକୁ ମୋ
ବର୍ଷା।
ଆଜ୍ଞା, ଘରେ ଅଛନ୍ତି ସେ। ନମସ୍କାର, ମୁଁ ତାଙ୍କ ଝିଅ ବର୍ଷା।
ବାহ, ଅତି ସୁନ୍ଦର ନା। ଆଚ୍ଛା ମା, ବାବାଙ୍କୁ ଟିକେ ଡାକିଦେବ।
ଠିକ ଅଛି, ଆପଣ ଏଠି ବସିଥାନ୍ତୁ, ମୁଁ ଡାକି ଦଉଛି।
ଆଜ୍ଞା ନମସ୍କାର। ଚିହ୍ନି ପାରିଲେନି ଆଜ୍ଞା?
ମତେ ଚିହ୍ନି ପାରୁନାହାନ୍ତି? ମୁଁ ଏଇ ସୁଜନପୁର ଗାଁର ଜମିଦାର ଜଗମୋହନ ଚମ୍ପତି।
ମୋ ପାଖରେ ଆଜ୍ଞା କି କାମ?
ମୁଁ ଆସିଥିଲି ଆମ ଝିଅ ସହିତ ମୋ ପୁଅର ବାହାଘର ପ୍ରସ୍ତାବ।
କାହିଁ ରାଣୀ ଆଉ କାହିଁ ଚନ୍ଦ୍ରକାଣୀ, ଆମେ ଆଜ୍ଞା ଆପଣଙ୍କ କଣ ସମକକ୍ଷ?
ଏତେ କଥା କାହିଁ ତମେ ଭାବୁଛ? ମୋ ପୁଅ ଆପଣଙ୍କ ଝିଅକୁ ଭାରି ଭଲ ପାଏ, ତା ବିନା ସେ ବଞ୍ଚି ଭଲ ପାଇବା, ତା ହସ, ତା ଖୁସି ପାଇଁ ମୋର କିଛି ଦରକାର ନାହିଁ।
ଆରେ ମା, ଚା ଟିକେ ଆଣିଲୁ।
ନାଇଁ ମୋହନ, ଆଉ ଚାହା ମୋର ଦରକାର ନାହିଁ। ତମ ଝିଅକୁ ପଚାରିବ, ସେ ମୋ ପୁଅକୁ ଜାଣିଥିବ। ତା ନାଁଟା ହଉଛି ଆକାଶ।
ଏ ବାହାଘର ହେଇପାରିବନି, ହେଇପାରିବନି। ଚାଲିଯାଆନ୍ତୁ ଆପଣ ଏଠୁ, ଚାଲିଯାଆନ୍ତୁ।
କାହିଁକି ମା? କଣ କହୁଛୁ ତୁମର? ମୋହନ, ଆକାଶର ଯୋଉ ଅବସ୍ଥା, ବର୍ଷାକୁ ନ ପାଇଲେ ସେ ପାଗଳ ହେଇଯିବ।
ତାମାନେ ପୁଣି ଗୋଟେ ମଦୁଆକୁ ବାହା ହେଇ ମୋ ଜୀବନକୁ ମୁଁ ନଷ୍ଟ କରିବି?
ତା ମାନେ ଆପଣଙ୍କ ପୁଅ ମଦ ପିଅନ୍ତି?
କଣ ଏ ବର୍ଷା ପାଇଁ, ଭଲ ପାଇବା ପାଇଁ।
ଆଉ ଏତେ ସଫେଇ ଦେବା ଦରକାର ନାହିଁ। ଆପଣ ଫେରିଯାଆନ୍ତୁ। ଏ ବାହାଘର ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ।
ଏ ମୋହନ, ଗୋଟେ କାଙ୍ଗାଳ ତା ବାପାକୁ ଖୋଜି ପାଇ ଚାଲିଛି। ତମ ପାଖରେ ହାତ ପାତି ଆମେ ଭିକ ମାଗୁଛେ। ତୋ କଥାରେ ଥରେ ରାଜି ହେଇଯାଅ ମୋହନ, ନହେଲେ ମୋ ପୁଅଟା ଯଦି ସୁଇସାଇଡ କରିଦେବ, ଏ ଜଗମୋହନ ଚମ୍ପତି ରାୟ ମରିଯିବ, ମରିଯିବ ମୋହନ। ସେଇଥିପାଇଁ ମୁଁ କାନି ପକାଇ ତମ ପାଖରେ ଭିକ ମାଗୁଛି।
ଠିକ ଅଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, ରାଜି ମୁଁ।
ଆରେ ବାବୁ ନୁହେଁ, ଏ ତ ସମୁଦି ଡାକ।
ନାଇଁ ବାବୁ।
ନାଇଁ, ସମୁଦି।
ସମୁଦି।
ସମୁଦି, ସମୁଦି। ଜଗମୋହନ ଚମ୍ପତି ରାୟ, you bastard! ତୁମେ ବୀରେନ ଚୌଧୁରୀ ଚ୍ୟାଲେଞ୍ଜ କରୁଛ? ମୁର୍ଦାବାଦ ପଡ଼ିବ ବେଶରା, ମୁର୍ଦାବାଦ ପଡ଼ିବ।
ମତେ ବି ସେଇ କଥାଟା ଆଶ୍ଚର୍ଯ୍ୟ ଲାଗୁଛି ସାର୍। ଏତେ ବଡ଼ ଘରର ଝିଅ ମାମୁଲି ଗୋଟେ ଇନ୍ସପେକ୍ଟର ସାଙ୍ଗରେ ପୁରା ସାଇତି ହେଇଯାଉଛି।
ସେ ସାଇଡ ଆମର ଚନ୍ଦନ କାଠ ବୋଝେଇ ଟଙ୍କା ଜବତ କରୁଛି।
ବସ୍, ମୁଁ ଆମ ଚାଲ ବସ୍।
ମୁର୍ଦାବାଦ ପଡ଼ିବ ବେଶରା, ମୁର୍ଦାବାଦ।
ଏ ସାଇଡ ହୁଣ୍ଡା ଆମ ଡ୍ରାଇଭର ତାକୁ କରି ନେଇଗଲା।
ବସ୍, ଖାଇଲା ବାଲା ପାଖରେ ସବୁ ଆଦାୟ କରିଦବ।
ମୁର୍ଦାବାଦ ପଡ଼ିବ ଶଳା, ମୁର୍ଦାବାଦ ପଡ଼ିବ। କଣ କରୁଥିଲ ବେ ତୁମେ ମାନେ ଶଳା ଶଳା? ସେଇଟା ମୋଟାକୁ ସବୁ ଦେଇ ପାଇଁ ବନ୍ଦ କରିଦିଅ, ଯାଅ। ବିୟୁଟି!
କଣ ହେଲା ଡାଡି?
ଡାଡି ବୋଲେ ଡାକିବାକୁ ତତେ ଟିକେ ଲାଜ ଲାଗୁନି? ବୀରେନ ଚୌଧୁରୀର ଚୁନାର ଅପେକ୍ଷା କରି ନେକ୍ସଟ ଟାଇମରେ ମଦ ପିଇକୁ ଘରକୁ ଫେରିବୁ, ଏଟା କୋଉ ସମ୍ବିଧାନରେ ଲେଖା ହେଇଛି ମତେ ବୁଝେଇ
ଫୁଲ ଫୁଲ ବିୟୁଟି ମୋ ସାଙ୍ଗରେ ଥିଲା।
କଣ ହେଲା ଡାଡ?
No doubt. Beauty, ତୋ ବାହାଘର ଇଚ୍ଛା ନଥିଲେ ବି ମୁଁ ବିବାହ କରୁଛି କେବଳ ଜଗମୋହନ ଚମ୍ପତି ରାୟ ପୁଅ ପ୍ରୀତମ ଚମ୍ପତି ରାୟ ତା ବର୍ବାଦ ପାଇଁ, ତା ବର୍ବାଦ ପାଇଁ।
ହେଲେ ସାର୍, ସେ ବାପ ପୁଅ ତ ଆପଣଙ୍କୁ ପୁରା ସାଇଜ କରିବାକୁ ଲାଗିଛନ୍ତି।
ମୋ ଝିଅ ବିୟୁଟି ତମକୁ ନିଶ୍ଚୟ ମ୍ୟାରେଜ କରିବ।
ହେଲେ ଅଙ୍କଲ, ବିୟୁଟି ହଉଛି ଗୋଟେ ଉଆଁସି କନ୍ୟା।
ସାରେ, ସାଇନି କରି କେମିତି? ସାରେ, ଡାଇରେକ୍ଟ କହିବାକୁ ଗଲେ ଖେଳଟା ସରିଗଲାଣି। ଆପଣଙ୍କ ଭାବି ଜୋଇଁ ଆପଣଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ବସିଲାଣି। ଆଉ ବାକି ଅଛି
ମୋ ହାତରେ ହାତ କଡ଼ି। ଖଟୁଆ, ଏଇଟା ବାହାଘର ନୁହେଁ, ଏଇଟା ଗୋଟାଏ ଚଉଘର, ଯୋଉ ଘରେ ପାଣ୍ଡବ ମାନଙ୍କର ପାଇଁ ଧ୍ୱଂସ ହେଇଯାଇଥିଲା। ମୁର୍ଦାବାଦ ପଡ଼ିବ ବେ, ମୁର୍ଦାବାଦ ପଡ଼ିବ। ଇନ୍ସପେକ୍ଟର, ଓ ମୁଁ ତ କାମ କରେ। ହଁ, ଗୋଟେ କାମ କର, ଆମକୁ ଗୋଟେ କାମ କରିବାକୁ ପଡ଼ିବ। ପଦିଆ କେଲା କୋଉଠି ଅଛି ବେ? ତାକୁ ଡାକିଲେ ସେ ସବୁ ଆମର ସାହାଯ୍ୟ କରିବ। ପୋଲିସ ତ ଆମ ପଛରେ କିଛି ବେଇମାନ କୁତ୍ତା ସାଲା ହାରାମଜାଦା। ସନି ଏ ପଦିଆ ହେଲା ରେ ହେଲା, ଉଇ ସାଲା ଦାଦିରେ ଗଲା, ପୁରା ଦାମୋର ସାପୁଆ ଗଲା, ଦାମୋର ଭୁସଲି ଚରାଇଲା। ଉଇ ସାଲା ଟୁକି ବାଲା ନା ଦାମୋର ପଦିଆ ଗଲା। ଏ ସାଲା ବାବୁ, ଆମେ ଫରାର କରିପାରିବୁନି। ଆମେ ଦରକାର ନାହିଁ ବେ, ମୋର ସେ ପ୍ରତିଶୋଧ ଦରକାର ନାହିଁ। ଆବେ ରଫା ଦବୁ ଜାନି ଗୁର୍ଗି ଚାନ୍ଦି ମୋର ବସ୍ତି। ପଦିଆ, ତୋ ସ୍ତ୍ରୀକୁ ଦେଇଥିବା କଥା
ତୁ କଣ ରଖିବୁନି?
ଓ ପଦିଆ,
ଅବେ ତୋ ସ୍ତ୍ରୀର ପ୍ରତିଶୋଧଟା ତୁ କଣ ନବୁନି?
କଣ ଚାହୁଁଛୁ ତୁ? ପୋଲିସ ଗୁଳି।
ପଦିଆ, କହ।
ହେ ପଦିଆ, ତୁ ତ ଛଅ ଛଅଟା ଲୋକକୁ ସେଟା ଛେଳି କାଟିଲା ଭଳିଆ କାଟି ସାରିଲୁ। ଏବେ ଖାଲି ପୋଲିସ ଖୋଜିଲେ ତାକୁ ଗୁଳି। ମାରିଦଉ ପୁଲିସ ମତେ। ତମେ ଗୁଡାକ ଶଳା ସବୁ ଗୋଟାଏ ଗୋଟାଏ ବେଇମାନ। ଆରେ ତମ ପାଖରେ ରହିବା ଅପେକ୍ଷା ପୁଲିସ ଗୁଳିରେ ମରିଯିବା ବହୁତ ଭଲ ରେ, ବହୁତ ଭଲ। ଓ ପତି, ଫେରିଆ ବାପା, ତମେ ସୁଟ୍ କରିଦେବେ ପୋଲିସ। ଫେରିଆ ଫେରିଆ, କଣ ଚାହୁଁଛୁ ବେ? ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସର ଗୁଳି?
ଆରେ ତୋ ସ୍ତ୍ରୀର ପ୍ରତିଶୋଧରେ ତୁ ନେଇଯା ରେ ପଦିଆ।
କଣ ଚାହୁଁ, ପୋଲିସର ଗୁଳି ନା ତୋ ସ୍ତ୍ରୀର ପ୍ରତିଶୋଧ? ପୋଲିସର ଗୁଳି ନା ପ୍ରତିଶୋଧ? କଣ ଚାହୁଁଛୁ ତମେ? ହଁ, ମୋର ପ୍ରତିଶୋଧ ଦରକାର। ତା ଆତ୍ମା ଶାନ୍ତି ପାଇଁ ମୁଁ ସବୁ କିଛି କରିପାରିବି। ଆବେ ବୀରେନ, ଆବେ କହ ବେ, ତୋର କିଏ ମରିବ? ମରିବ ଜଗମୋହନ ସମ୍ପତ୍ତି ରାୟ, ପ୍ରପିତ ସମ୍ପତ୍ତି ରାୟ, ମାନେ ମୋ ଜୋଇଁ।
ଆବେ ସାଲା, ତତେ ମାନିବାକୁ ପଡ଼ିବ ବେ ବୀରେନ। ଆବେ ମୁଇଁ ହାରାମି ହେଲେ ତୁଇ ସାଲା ତ ବିଲକୁଲ ଚୁତିଆ ଅଛୁ ବେ।
ପଦିଆ, ଖାଲି ସେତିକି ନୁହେଁ, ମୋ ଟାର୍ଗେଟରେ ଆଉ ଦି ତିନି ଜଣ ଅଛନ୍ତି। ସିଏ ହଉଛି ମୋହନ, ଅଜୁ, ଭଉଣୀ ବର୍ଷା ବି ମଧ୍ୟ। ତାର ପୁଅ ପାଗଳକୁ ବର୍ଷା ମ୍ୟାରେଜ କରିବ। କଣ କହୁଛୁ ପଦିଆ, ରାଜି? କଣ କହୁଛୁ, ରାଜି? ରାଜି।